କାମ ସରିଗଲା। ଆଉ ଗୋଟେ ପିଲା ଆମର ରାଜୁର, ତା ଦେହ ପୁରା ଖରାପ ହେଇଛି, ବାନ୍ତି ଫାନ୍ତି କରିକି ପୁରା ଜାରା ସାରା। ତାକୁ ପଠେଇ ଦେଇଛି ରେଷ୍ଟ କରିବାକୁ, ଛୁଟି ତାର। ଆଉ ଗୋଟେ ତ ସାଙ୍ଗମାନେ, ଯେଉଁ ମଗରାଜଟା ଆସିଥିଲା, ସିଟ୍ ଫିଟ୍ ସବୁ ଖୋଲା ସରିଯାଇଛି। ବର୍ତ୍ତମାନ ଗାଡ଼ି ଡିଟେଲିଂ କାମ ଆରମ୍ଭ କରିବା। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ସାରିଲିଣି। ବର୍ତ୍ତମାନ ଟାଇମ୍ ହେଇଛି 7ଟା ହେଇଗଲାଣି ଆସିକି 7ଟା। କିନ୍ତୁ ମୋର ଆଜି ରୋଷେଇ ପାଳି, ଶୋଇତେ ଶୋଇତେ ଶୋଇଯାଇଛି ହେଲା। ଭାତଟା ବସେଇ ଦେଇକି ଆସିକି ୟାଙ୍କୁ ସବୁ ଡାକିନି, ମୁଁ ଯାହା କିଏ ଗୋଟେ ମାଛ ନେଇକି ଆସିବ। ଆଉ କେହି ଗଲେ ନାହିଁ, ଉଠୁ ତ ନାହାନ୍ତି, ଆଉ ଯିବ କ'ଣ? ଦେଖ, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ମୁଁ ଯାଉଛି ସେଇଭଳିଆ। ଭାତଟା ବସେଇ ଦେଇ ପଳେଇ ଯାଇଛି, ମାଛ ନେଇକି ଗଲେ ଯାଇକି ରୋଷେଇ କରିବି। ଯାଇ ମାଛ ନେଇକି ପଳେଇ ଆସିନି। ବର୍ତ୍ତମାନ ଟାଇମ୍ ଆସିଗଲାଣି 7:30। ଆଉ ଏତେ କେତେବେଳେ ରୋଷେଇ କରିମି? ଘରେ ଗାଧା ଗାଧି କାମ ଅଛି। ଯିବା ଫଟାଫଟ, ଲେଟ୍ କରିବାନି, ରୋଷେଇ କରିକି। 8:35 ହେଇଗଲାଣି, ରୋଷେଇ ବି ସରିଗଲା। ଆଉ ଏବେ ଯିବା ଫଟାଫଟ ଗାଧେଇ ପଡ଼ିବା, ଗାଧେଇ ରେଡ଼ି ହେବା। ବର୍ତ୍ତମାନ ଆସିଗଲା 8:50, ଆଉ 10 ମିନିଟ୍ ବାକି ଅଛି 9ଟା ବାଜିବାକୁ। ତ ଗାଧେଇ ରୋଷେଇ ସରିଗଲା, ଗାଧୁଆ ପାଧୁଆ ଭଲସେ କରିଗଲାଣି। ଆଉ ବର୍ତ୍ତମାନ ଖାଇ ନେବା। ଖାଇ ନେଇକି ଆମେ ଗେଟ୍ ଆଗରେ ଗୋଟେ ଗାଡ଼ି ଅଛି ରହିଛି। ଦେଖନ୍ତୁ, ଗେଟ୍ ଆଗରେ ଗୋଟେ ଗାଡ଼ି ଅଛି, ତ ଦେଖା ହଉନି ଖରାରେ। ଦେଖନ୍ତୁ, ଗାଡ଼ି ଗୋଟେ ଗେଟ୍ ପାଖରେ ଆସି ରହିଲାଣି। ତ ଫଟାଫଟ ଖାଇ ନେବା, ଯିବା। ଆରେ ବାଡ଼ରେ କିଏ ଗୋଟେ ରେ। ସାଙ୍ଗମାନେ, ଫଟାଫଟ ଖାଇଦେଇକି ଆସିନି। ଫଟାଫଟ ଖାଇଦେଇକି ପଳେଇ 9ଟା ବଜେ। ଆଉ ଗେଟ୍ ଖୋଲୁ ଖୋଲୁ ଦୁଇଟା ଗାଡ଼ି ଦେଖ, ବେଲୁନ ଗୋଟେ ଭର୍ନା। ତ ସେମାନେ ଖାଇକି ଆଉଛନ୍ତି। ଯାହା ଟିକେ ହେଉଛି ମ୍ୟାଟ୍ ଫ୍ୟାଟ୍ କାଟିଦିଏ, ଏଠୁ ଲଗେଇବେ। ସକାଳୁ ସକାଳୁ ସଣ୍ଡେର ଫଙ୍କସନ୍ ଅଧିକା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମାରିସାରିଲିନି, ଏବେ ନେଇକି ପୁରେଇ ଦେବା। ଆଉ ସକାଳୁ ସକାଳୁ ଆଜି ଗାଡ଼ି ପୁରା ଲାଗିଗଲାଣି, ଦୁଇଟା ଗାଡ଼ି। ଆଉ ତାମିଲନାଡ଼ୁର କ'ଣ ଫଙ୍କସନ୍ ଅଛି, ବାହାଘରିଆ ଫଙ୍କସନ୍। ତ ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍। ଏ ଗାଡ଼ିଟା ଚକା ଫକା ଧୁଆ ସରିଲାଣି, ଏବେ ବଡି ପାଣି ମରା ଚାଲିବ, ଆରମ୍ଭ ହେବ ବଡି ଘଷା ହେଉଛି। ଆଉ ଏପଟେ ଆଉ ଗୋଟେ ଯେଉଁ ଆସିଥିଲା ଭର୍ନାଟା ନଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ହେଇନି, ମରା ହେବ। କ'ଣ ରେ କଟି। ତ ସାଙ୍ଗମାନେ, ଗାଡ଼ି ଏବେ ଫର୍ମ ପଡ଼ିଲା, ଘଷା ଘଷି ହେବ, ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଇଗଲା। ଚପଲ ୟୁଜ୍ କରନି ଭାଇ, ସବୁବେଳେ ଖାଲି ଗୋଡ଼ରେ ପାଣି ଝରୁଛି ତୋତେ। ଚପଲଟା ପିନ୍ଧୁନୁ। ମୁଁ ସିନା ମୋ ଇଏ ଗାଡ଼ିର ଗହଳ, ସେ ଗାଡ଼ିର ଗହଳ କାଲା, ମୁଁ ସେଥିପାଇଁ ପିନ୍ଧୁନି। କାମ ସରିଗଲା। ଆଉ ଗୋଟେ ପିଲା ଆମର ରାଜୁର, ତା ଦେହ ପୁରା ଖରାପ ହେଇଛି, ବାନ୍ତି ଫାନ୍ତି କରିକି ପୁରା ଜାରା ସାରା। ତାକୁ ପଠେଇ ଦେଇଛି ରେଷ୍ଟ କରିବାକୁ, ଛୁଟି ତାର। ଆଉ ଗୋଟେ ଯେଉଁ ଭର୍ନାଟା ଆସିଲା, ସେଇଟା ଭ୍ୟାକ୍ୟୁମ୍ ମରା ସରି, ତାକୁ ଏବେ ପୁରେଇକି ପାଣି ଫାଣି ମରା ହେବ। ଗୋଟେ ଆସିଲା ହେଉଛି କ'ଣ ମଗରାଜ ହେଲା, ସେ ଗାଡ଼ି ଡିଟେଲିଂ ଅଛି। ରାତି 9ଟା, 8:30, 9ଟା ହେଲେ ବି ଚଳିବ। ତାକୁ ଆସ୍ତେ ଆସ୍ତେ କରିବୁ, ଯେହେତୁ ଆମେ 3 ଜଣ। ତା ଭିତରେ ଆଉ ଗୋଟେ ଗାଡ଼ି ଆସିଥିଲା, କଷ୍ଟମର କହିକି ଯାଇଛି 9 ଘଣ୍ଟା ପରେ ଗାଡ଼ି ନେଇକି ଆସିବେ।
ଏଇଠି ଛିଡ଼ା ହେଇଗଲା।
କ'ଣ ତେଲ ଦୋକାନ ଯାଇଥିଲା। ଏ ଗାଡ଼ିଟାକୁ ଆଣିକି ଏବେ ଅଟୋମେଟିକ୍ ନଗେଇ ଦେଇଛି। ଏବେ ଅଛି ଯିବା, ସେ ଗାଡ଼ିଟା ଯେଉଁ ରହିଛି ତାକୁ ଆଣିକି ଭ୍ୟାକ୍ୟୁମ୍ ମାରିକି ସିଟ୍ ଗୁଡ଼ା ଖୋଲିବାକୁ ପଡ଼ିବ। ତ ସାଙ୍ଗମାନେ, ଯେଉଁ ମଗରାଜଟା ଆସିଥିଲା, ସିଟ୍ ଫିଟ୍ ସବୁ ଖୋଲା ସରିଯାଇଛି। ବର୍ତ୍ତମାନ ଗାଡ଼ି ଡିଟେଲିଂ କାମ ଆରମ୍ଭ କରିବା।
ଦେଖିପାରୁଥିବେ, ପୁରା ସିଟ୍ ସବୁ ଜାଗା ଖୋଲା ସରିଯାଇଛି, ରୁଫ୍ରେ ଟିକେ ଟିକେ ଅଛି। ଏ ଦେଖ, ଏଠି ମଳି। ଏପଟ ଇଏ ଗାଡ଼ିଟା ଭ୍ୟାକ୍ୟୁମ୍ ମାରିକି ଗାଡ଼ି ଭିତରକୁ ଲଗେଇ ଦେଇଛି ଅଟୋମେଟିର। ଆଉ ଗୋଟେ 7 ନାଇଁ XUV 300 ଆସିଛି। ସେପଟେ ଗୋଟେ ଆମେଜା ଗାଡ଼ି କଷ୍ଟମର ଦେଇଛନ୍ତି। ଦୁଇଟା ଯାକ କଷ୍ଟମର ଗାଡ଼ି ଦେଇ ଦେଇକି ଯାଇଛନ୍ତି ହେଲା। ଆଉ ସେ ଯେଉଁ ଗାଡ଼ି ସିଟ୍ ଫିଟ୍ ଖୋଲା ହେଇ ରହିଛି, ସେ ଗାଡ଼ି ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇନି। ମାନେ ବର୍ତ୍ତମାନ ଟାଇମ୍ ଆସିଗଲା 1। ଏ ଗାଡ଼ି ବି ଧୁଆ ସରିଲାଣି। ଆଉ ମୁଁ ସେ ଯେଉଁ ଗାଡ଼ିଟା ଡିଟେଲିଂ ହେବା ପାଇଁ ଆସିଥିଲା, ଉପର ରୁଫ୍ଟା ଅଧା ଘଷା ଘଷି ମାନେ ସରିଲାଣି ମୋର, ଅଧା ଘଷା ଘଷି ହେଇଗଲାଣି ହେଲା। ବର୍ତ୍ତମାନ ଏ ଗାଡ଼ିଟା କାଢ଼ି ନେମି, ସେ ଦୁଇ ଜଣ ପୋଛାପୋଛି କରିଦେବେ। ମୁଁ ଏଠି ଏକଲା ଡିଟେଲିଂ ସେ ଗାଡ଼ିଟାକୁ କରୁଛି। ମୁଁ ଗୋଟେ କଥା ବୁଝିପାରୁନି ଯେ ମାନେ କଥାଟା ତମେ ଭାବିନଥିବ, ସେ କଥାଟା କାହିଁ ହେଇଯାଉଛି। ମାନେ ରବିବାରେ ଆମର ଏତେ ଗାଡ଼ି ହୁଏନି। ଆଜି ମୁଁ ସେଇଆ ଭାବିକି ସେ ଡିଟେଲିଂ ଗାଡ଼ି ଆସିଲା, ମୁଁ ତାକୁ ରଖିଦେଲି। ଦେଖିଲା ବେଳକୁ ତାପରେ ଗାଡ଼ି ଗାଣ୍ଡି ଗାଣ୍ଡି ଭିଡ଼ି ଦେଇଛି ନା ଆଜି ଗାଡ଼ି ଶଳା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 1:30। ଆଉ ଏଇ ଗାଡ଼ିଟା ଯେଉଁ ଆସିଥିଲା, ଏଇଟା ଏବେ କାମ ସରିଲା, କଷ୍ଟମର ନେଇଗଲେ। ଏବେ ଗୋଟେ ଅଛି କ'ଣ XUV 300, ବାହାରେ ଗୋଟେ ଆମେଜା ଗାଡ଼ି ଅଛି। ଦୁଇଟା ଗାଡ଼ି ଭିତରୁ ଗୋଟେ ଗାଡ଼ି ଭିତରୁ ପୁରା ଦୁଇ ଜଣ ଖାଇବା ପଠେଇଛି। ସେମାନେ ଖାଇକି ଆସିଲେ ଏଟା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବେ ହେଲା। ମାଲୋ, ବାଇରେ ସିଟ୍ ପାଚି ହେଇଛି ବେ। ମାନେ ଖରା ଯେତେ ଜୋର ହଉଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ସେଇଠି ପୁରା ତାତିକି ନିଆଁ ବାଣ। ଗାଡ଼ି ଭିତରକୁ ପୁରେଇ ଦିଏ ନହେଲେ। ଉଫ୍। ଏ ଗାଡ଼ିଟା ଭିତରୁ ପୁରେଇ ଦିଏ ଆଣି। ଏବେ ହେଉଛି ଯିବା ବାଇରେ ଯେଉଁ ଆମେଜାଟା ବି ରହିଛି, ସେଟା ବି ସେଇଭଳିଆ ଗରମ ହିଟ୍ ହେଇଯିବ ହେଲା, ସେଟାକୁ ବି ପୁରେଇବାକୁ ପଡ଼ିବ। ଗୋଟେ ଟିଆଗୋ ଗାଡ଼ି ଆସିଥିଲା, କଷ୍ଟମର ମନା କଲେ, ମୁଁ ନା ଇଏ ଦୁଇଟା ଗାଡ଼ି ଅଛି, କଲା ଆଉ ଲେଟ୍ ହେଇଯିବ, 2 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିଯିବ, କାହିଁକିନା ଆଉ ଗୋଟେ ସ୍କୁଟି ଅଛି, ଇଲେକ୍ଟ୍ରିକ୍ ସ୍କୁଟି ଅଛି ସେପଟେ। ଆଜି ସେଇଭଳିଆ ଖାଇଲା ଆଉ 3ଟା 4ଟା ହେଇଯିବ ଆଉ, କାହିଁକିନା ସେ କଷ୍ଟମରଟା ସେ ଗାଡ଼ିଟା ଯେଉଁ ଡିଟେଲିଂ ହେଇଛି, ସେଟା ଉପରେ କାମ ସାରିବାକୁ ପଡ଼ିବ।
நம்மகிட்ட ஃபோன் வச்சுருக்கீங்களா? என்னென்ன பண்ணுறீங்க வாஷிங்கில்? அந்த இன்டீரியர் டீ கிளீனிங்கிறது?
வாஷிங்கில் மட்டும் நம்ம இன்டீரியர் வந்து டேஷ்போர்டு பாலிஷ் வரும்.
Okay.
Glass polish, tyre polish, engine.
Complete எவ்வளோ இருக்கும்?
400.
அந்த லைனில் இருக்கிறதெல்லாம் சேர்த்தியா?
இல்லை, அது வந்து நம்ம என்ன என்ன பண்ணிக்க அது எழுதி இருக்கு.
ஓகே.
அது இன்டீரியர்.
இந்த கோட்டிங்க்கெல்லாம் எவ்வளோ ஆகும், கிராஃபிக் கோட்டிங்க்கு?
அது அண்ணாட்ட பேசணும்.
ரப்பிங் பாலிஷ்க்கு?
என்ன வண்டி?
இந்த 800 வெளியில் இருக்கு.
இப்போ எல்லா வண்டிக்கும் 2500 பண்ணியாச்சு.
இப்போ 400க்கு தான் நீங்கள் இன்டீரியர் வாஷ், வெளியே அந்த அண்டர் வாஷ் எல்லாம் பண்ணுவீங்க. இப்போ இந்த வண்டியெல்லாம் முடிஞ்சதும் நம்மளுக்கு எடுப்பீங்களா? அது இது வெறும் நார்மல் வாஷ் தானே?
நார்மல் வாஷ் இந்த
ஏன்னா ஊட்டி போகணும் நாங்கள். ஊட்டி எங்கே இருக்கு தெரியுங்களா? சீக்கிரம் சீக்கிரம் வாங்க. நான் எதுக்கு சொல்கிறேன்னா, இந்த மாதிரி இதுன்னா நான் ஒரு நாள் எடுத்துகிட்டு வரேன். இது நார்மலாக அது இப்போ தான் எடுத்திருக்கோம் காரு, இப்போ தான் வாங்கியிருக்கிறோம். अब हिंदी है क्या?
हाँ।
मैं अभी लिया था, कितना 50,000 है क्या? तो अभी वॉश कर दिया तो मैं ऊटी चले गया।
तो कर देंगे।
खाना भी लेके आया।
खाना खा के आ जाओ, कर देंगे।
खाना खा के आ जाओ।
ये गाड़ी ठीक है।
मेरा देखो। 400 रुपये के जो बोले ना, 500-800 रुपये आपका हाथ में देता हूँ, अच्छा कर दो।
ठीक है, कर
डस्ट का ज़्यादा है, ऑयल ग्रीसिंग इंजन का।
ठीक है।
सब क्लीन कर देना। कितना बजे मैं खा के आता हूँ?
खाना खा के आओ, कर देंगे।
तब तक हो जाता हूँ ना, खाने खा के आने के बाद करते हैं।
नहीं, वो ये गाड़ी करेंगे, अर्जेंट है।
ओके, वो करने के बाद मेरा थोड़ा करो।
कर देंगे। லேட் ஆகும்.
லேட் ஆகுங்களா?
ரெண்டு மூணு வண்டி இருக்கு.
நான் இன்னைக்கு தான் ஃப்ரீயாக இருக்குன்னு நினச்சி நான் பாட்டுக்கு வரேன்.
4 மணிக்கு இருக்குமா?
4 மணிக்கு.
ତ ସାଙ୍ଗମାନେ, ଗାଡ଼ି ଦେଖ, ଗୋଟେ ଇଟିଆ ଗାଡ଼ି ଆସିଥିଲା, ତାକୁ ବି ରିଟର୍ନ କରିବି। ଓଇ, ଆସିକି ଟାଇମ୍ ହେଲା 2:40 ହେଲାଣି। ଗାଡ଼ି ଦେଖନ୍ତୁ, ମାନେ ଖାଲି ଦୁଇଟା ଖଣ୍ଡେ ଗାଡ଼ି ଫେରେଇ ସାରିନି, ଆଉ ଗୋଟେ ଗାଡ଼ି ଅଲ୍ଟୋ ଆସିକି ବାହାରେ ରହିଛି ହେଲା, ଏଠି ରହିଛି। କାହିଁକିନା ଇଏ ଗାଡ଼ି ଦୁଇଟା ଯାକ ଯେଉଁ ମାନେ କଷ୍ଟମର ଦେଇଯାଇଛନ୍ତି, ଟାଇମ୍ ନଦେଲେ ଗୋଟେ ଖରାପ ହେବ କଥାଟା। ଗୋଟେ ଗାଡ଼ି କରିସାରିକି ସେ ଅଲ୍ଟୋଟା କରିଦେବା। ଅଲ୍ଟୋଟା ଯେଉଁ ଆସୁଛନ୍ତି, ଏଇଟା ଆମର କେଉଁଠି ଏଇଟା କହିଲେ, ପଣ୍ଡିଚେରୀ, ପଣ୍ଡିଚେରୀରୁ କଷ୍ଟମର ଆଇଛନ୍ତି। ତାଙ୍କର ଏଇଠି କେଉଁଠି କାମ ଥିଲା, ସେ ଆଗରୁ ଧୋଇକି ଯାଇଥିଲେ ଆମ ପାଖରୁ। ତ ଏଠି ତାଙ୍କର ବିଲ୍ଡିଂ କାମ ଅଛି, ଆସିଛନ୍ତି ଗାଡ଼ି ଧୋଇକି ନେବେ। ଘସା ଘଷି ମାନେ ଏଇ ଦୁଇଟା ଡୋର ସରିଗଲାଣି, ଏଇ ଲାଇନ୍ ପୁରା ଆସୁଛି ଏଇଭଳିଆ କରିକି। ସିଟ୍ ଗୁଡ଼ା ସବୁ ବାହାରେ ରହିଛି, ଦେଖୁ ସିଟ୍ ଦେଖନ୍ତୁ କୋଉ ଭଳିଆ ଅବସ୍ଥା ରଖା। ପଛ ଟିକିଟା ଘଷି ଦେଇକି ଯିବି, ଆସିବି, ସିଟ୍ଟା ଘଷି। ସିଟ୍ କୋଉ ଭଳିଆ ହେଇକି ରହିଛି ଦେଖ। କେତେଟା ସିଟ୍? ଚାରି ଛଅଟା ସିଟ୍ ଘଷା ହବ। ତ ସାଙ୍ଗମାନେ, ଏକ୍ସୟୁଭିଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ତାକୁ ଏବେ ନେଇକି ଅଟୋମେଟିକ୍ ଲଗେଇଦେମି। ଆହୁରି ଗୋଟେ ଗାଡ଼ି ଆସିଥିଲା, ସିଆସ ଗାଡ଼ି, ମନା କରିଦେନି। ଝିଅ ବିରାଟ ବଡ଼ ଅପରେସନ୍ କରୁଛି ମୁଁ, ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ମାରି। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲାଗିଗଲା। ଏପଟେ ଇଏ ତା କାଠେଇ ତାର ପାଣି ଫାଣି ମାରିବ, ପ୍ରେସର ଫ୍ରେସର। ମୁଁ ଯାଏ ସେ ଗାଡ଼ିଟାକୁ ଘଷେ। ହେଇଗଲା, ଆଉ ତିନିଟା ସିଟ୍ ରହିଛି ହେଲା। ଆଉ ଏପଟ ତିନିଟା ସିଟ୍ ଶୁଖେଇ ଦେଇଛି, ମାନେ ଘଷି ସାରିନି। ଦେଖ ତ, ଏପଟେ ଖରା ପଡ଼ିଛି, ଶୁଖେଇ ଦେଇଛି ତିନିଟା ସିଟ୍। ଆଉ ଗାଡ଼ି ଦେଖ, ଭିତରେ ଗୋଟେ ଏକ୍ସୟୁଭି ପୋଛା ହେଉଛି, ଅଲ୍ଟୋ ଆସିଲା, ଆଉ ଗୋଟେ ଦୁଇଟା ଗାଡ଼ି ରହିଛି, ଆଉ ଗୋଟେ ବାଇରେ ଗାଡ଼ି ରହିଛି। ବର୍ତ୍ତମାନ ମୋ ସିଟ୍ ଫିଟ୍ ସବୁ ଘଷା ସରିଯାଇଛି। ଆଉ ଗୋଟେ ଆଇଟେନ୍ ଗାଡ଼ି ଆସିଥିଲା, କଷ୍ଟମର ତାଙ୍କୁ ଫେରାଇ ଦେନି। ତିନିଟା ଚାରିଟା ଗାଡ଼ି ଫେରେଇନେନି ଆଜି। ଏ ଗାଡ଼ି ଏବେ ହେଉଛି ପୁରା ମାନେ ଅଟୋମେଟିକ୍ ଲଗେଇ ଦେଇଛି, ଧୋଇବି। ସକାଳ ପୁରୁ ଦେଇଯାଇଥିଲେ କଷ୍ଟମର। ଏକ୍ସୟୁଭିଟା କାମ ସରିଗଲା, ଏଠି ରଖିଦେଇଛି, କଷ୍ଟମର ଫୋନ୍ କରି କହିଦେଇଛି। ତାପରେ ଅଲ୍ଟୋ ଯେଉଁ ଆସିଥିଲା ସେଟା ବି ଧୁଆ ସରିଲାଣି, ପୂଜାପୂଜି ସରିଲାଣି। ଆଉ ପଲିସ୍ ଫଲିସ୍ ସେଟା ନଗଉଛନ୍ତି ଡ୍ୟାସବୋର୍ଡ଼ ପଲିସରେ। ଏଟା ମୁଁ ଚକା ଫକା ଧୋଇଛି, ଭ୍ୟାକ୍ୟୁମ୍ ମାରିକି ଚକା ଫକା ଧୋଇଛି। ଏବେ ବଡି ୱାଶ୍ କରିନି। ଆସି ଟାଇମ୍ ହେଲା 4:30, ଖାଇବାକୁ ଯାଇନି ଏବେ। ମାନେ ଭିତରେ ଭୋକ ମରିଗଲାଣି କାମରେ। ସେଟା କଷ୍ଟମର ଆସିକି ନେଇ ପଳେଇଲେ, ଦେଖିପାରୁଥିବେ। କାହିଁ ହଉ ଭାଇ, ଆଉ ଏ ଗାଡ଼ିଟା ମୁଁ ଘଷି ସାରିନି, ଏବେ କାଢ଼ି ନେଇ ପୋଛାପୋଛି କରିବି। ଇଏ ଅଲ୍ଟୋଟାର ଏମାନେ ତାଙ୍କର କ'ଣ ଚକା ଫକା ପଲିସ୍ ବାକି ଅଛି। ହେଣ୍ଡା ହେଣ୍ଡା ରେ, ସେ ପଲିସ୍ କେଉଁଟା ନେବୁ? ଏଇଟା ନେବୁ।
ଜଲ୍ଦି ଜଲ୍ଦି ଜଲ୍ଦି, ସେ ଗାଡ଼ି ସଇଲା। ଆମେଜାଟା ବି ସଇଲାଣି। ତ ଏବେ ଯେଉଁ ଟାଇବରଟା ଆସିଥିଲା, ସେଟା ନେଇକି ଭିତରକୁ ପୁରେଇବାକୁ ପଡ଼ିବ, କାହିଁକିନା ଆହ ଗୋଡ଼ ମାଡ଼ିଗଲା। ଭିତରକୁ ନ ପୁରେଇନେ ଫେରେ ଅଲଗା ଗାଡ଼ି ଆସି କହିବେ ମୋତେ କରିଦେ, ମୋତେ କରିଦେ। ତିନିଟା ଚାରିଟା ଗାଡ଼ି ଆଜି ଫେରିକି ଗଲାଣି। ଖାଲି କେବଳ ଡିଟେଲିଂ ଗାଡ଼ି ନ ରହିଥାନ୍ତା, ସବୁ ଗାଡ଼ି ହେଇଥାନ୍ତା। ଆମେଜାଟା ଅର୍ଜେଣ୍ଟ ଅଛି, ତ ଆମେଜାଟାକୁ କରିଦେଇକି କଷ୍ଟମର ଦେଇ ସାରିଲା ପରେ ମୋ ଟେନସନ୍ ଯିବ, ଯାଇକି ଗୁଣ୍ଡେ ଖାଇବି। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 5ଟା। ଆଉ ଆମେଜା କଷ୍ଟମରଟା ଯାଉ ମାନେ ଗାଡ଼ି ଆଇଲା, ସେ ଆଇଲା ଆଉ ଗାଡ଼ି ଆମର ଅଧା କାମ ସରିଯାଇଥିଲା, ଗାଡ଼ି ନେଇକି ଏବେ ଗଲେ। ଆଉ ଟାଇବରଟାକୁ ଆଣି ଭିତରେ ପୁରେଇ ଦେନି, ତାକୁ ଏବେ ଆଗକୁ ଟିକେ ଦେଇଦେନେ ଭ୍ୟାକ୍ୟୁମ୍ ଲଗେଇବ। ଦୁଆଟା ଟିକେ ଇଆଡ଼କୁ ଆଉ ଇଆଡ଼କୁ ଟାଣିବା। ଏଇ ତୁ ସେ ବାଇକଟା ମାର ଦେ କାଠି ତାର ଏଠି ଭ୍ୟାକ୍ୟୁମ୍ ମାରୁ। ଭ୍ୟାକ୍ୟୁମ୍ ମାରିଲା ମୁଁ ଖାଇଦେଇକି ଗୁଣ୍ଡେ ପଳେଇ ଆସେ। ଆଜି କେମିତିଆ ବାଳ ଗୋଟେ ମାନେ ଦିନ ଗଲା ମୋର। 5ଟା ବାଜିଲା ଖାଇବା। ଖାଇକି ଆସିକି ଫେରେ ଏ ଗାଡ଼ିଟାକୁ କାମ କରିବି। ଠିକ ଆସିନି, ବର୍ତ୍ତମାନ 5:30 ହେଲା। ଆଉ ଗୋଟେ i20 ଗାଡ଼ି ଆସିଛି, ସେପଟେ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ିଟା ହେଉଛି ବର୍ତ୍ତମାନ ମରା ହେଇସାରିଲାଣି ଭ୍ୟାକ୍ୟୁମ୍। ଗାଡ଼ି ଏବେ ନେଇକି ଅଟୋମେଟିକ୍ ଲଗେଇଦେବା। ଆଉ ସେ ମୁଁ ମୋର ଖାଇକି ଆସିକି ସେ ଗାଡ଼ିର ଦୁଇଟା ଡୋର୍ ବାକି ଥିଲା, ଡୋର୍ ଏଟା ଘଷୁଥିଲି। ଏବେ ଅଟୋମେଟିକ୍ ଲଗେଇ ଦେଇଛି, ପାଣି ଫାଣି ମରା ହେଲାଣି। ମୁଁ ଯାଏ ସେଇ ଗାଡ଼ିଟାକୁ ଡିଟେଲିଂ ଗାଡ଼ିଟାକୁ କରିମି କାମ। ଟାଇମ୍ ହେଲା 9ଟା, କାମ ଆମର ଚାଲିଛି ହେଲା। ଲାଷ୍ଟକୁ ଟାଇଗନ୍ ଯେଉଁଟା ଆସିଥିଲା, ତାଙ୍କ କଷ୍ଟମର ତ ଛାଡ଼ି ଦେଇ ଆସିନି ଆପାର୍ଟମେଣ୍ଟ। ଗାଡ଼ି ଏଇସା ଧୁଆ ଚାଲିଛି। ଆଉ ମୋର ଯେଉଁ ଡିଟେଲିଂ କରିଥିଲି, ମୋ ଅବସ୍ଥା ଦେଖ କୋଉଭଳିଆ ଝାଳ ନାଳ। ସେ ଗାଡ଼ି କାମ ସରିଲେ ସେ ଗାଡ଼ି ଫେର ଧୁଆ ହେବ, ତା ଦେହରେ ଆଉ 40 ମିନିଟ୍ କାମ। ଆଜି ଦିନ ସାରା ମାନେ କାମ ମୁଁ ଚାହିଁଥିନି ନା ଖାଇବାକୁ ଗୁଣ୍ଡେ ମାନେ ଇଏ ଅଛି। ସାଙ୍ଗମାନେ, ବର୍ତ୍ତମାନ 10:30 ହେଲା। ଲାଷ୍ଟ ଗାଡ଼ିଟା ଯେଉଁଟା ଡିଟେଲିଂ ହେଉଥିଲା, କାମ ସରିଲା, କଷ୍ଟମର ଏବେ ନେଇକି ଗଲେ ଗାଡ଼ି। ଏବେ ଯାଇ ଫେର ରୋଷେଇବାସ କରିକି ଖାଇବାକୁ ପଡ଼ିବ। ଆଉ ଦିନ ସାରା ତ ଖାଇନି। ଚାଲ, ଦ୍ୱିପହର ଖାଇବା ଖାଇଲା ଆଉ 5ଟା। 11:30 ହେଇଗଲାଣି। ସବୁ ଜିନିଷପତ୍ର ଉଠେଇ ସାରିକି ଆଉ ଆଜି ରୋଷେଇ ଆଉ କରିବାକୁ ସମୟ ନାହିଁ। ତ ଦ୍ୱିପହରେ ଯେଉଁ ତରକାରୀ ଅଳ୍ପ ଟିକେ ଥିଲା, ଚାରି ଜଣ ଯାକ ମିଶି ମାସିକି ଖାଇଦେଉଛୁ ହେଲା। ମୁଁ ତ ଖାଇନି, ଅଳ୍ପ ଦିଟା ଖାଇବି।
ସକାଳୁ ରୋଷେଇ କରିବା।
କ'ଣ ଏଇ ଭାଇ, ଇଏ ଗୋଟେ ଟୋକା ଅନା ନ ଖାଇକି ଏଠି ରଙ୍ଗ ଦେଖି ଶୋଇ ପଇଲା ଏଠି। ହାଁ, କି ନିଦ ଆଉ ସାଙ୍ଗେ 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 ଆବେ କଣ ଦିଟା।